କେଉଁ ସିନେମାର ନୁହେଁ, ଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗୁଞ୍ଜିୱାଡ଼ା ଜଳପ୍ରପାତର ଦୃଶ୍ୟ। ଆକାଶ ମାର୍ଗରୁ ଆସିଥିବା ଚିତ୍ର ବେଶ୍ ମନୋରମ। ପାହାଡ଼ ପର୍ବତର ଛାତିକୁ ଚିରି ଝରଣାର କୁଳୁକୁଳୁ ନାଦ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣ କରୁଛି। ମାଓବାଦୀ ନୁହେଁ, ଏବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଗି ଚର୍ଚ୍ଚାରେ ସ୍ୱାଭିମାନ ଅଞ୍ଚଳ। ଲାଲ ଆତଙ୍କର କଳାବାଦଲ ହଟିବା ପରେ ଏବେ ସ୍ୱାଭିମାନ ଅଞ୍ଚଳର ଅସଲ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଆଉ ପ୍ରକୃତିର ଭୂସ୍ୱର୍ଗ ଯଦି କେଉଁଠି ଥାଏ, ତାହେଲେ ଏହି ସ୍ୱାଭିମାନ ଅଞ୍ଚଳରେ ରହିଛି ସେଭଳି ପସରା। ତାହା ଏହି ଜଳପ୍ରପାତର ଚିତ୍ର ଦେଖିଲା ପରେ ଆପଣ ସହଜରେ ଅନୁମାନ କରିପାରୁଥିବେ। ସ୍ୱାଭିମାନ ଅଞ୍ଚଳର ପ୍ରବେଶଦ୍ୱାର ଗୁରୁପ୍ରିୟାରୁ କିଛି ମାଇଲ ଅତିକ୍ରମ କଲା ପରେ ଆନ୍ଧ୍ର ସୀମାରେ ରହିଛି ଏହି ସୁଉଚ୍ଚ ଜଳପ୍ରପାତ।
इधर बहुत भीड़ है और बहुत अच्छा प्लेस है। हाँ, बहुत सुंदर प्लेस है और आने को बहुत जंगल में है, वाटरफॉल बहुत अच्छा है।
This is a very beautiful place and which is called as Gunjivada and which is nearby to Sileru, which is about 60 kilometers from Sileru, and we like the place. Some of our relatives mentioned that this place was very beautiful, so we came here. It looks very beautiful. Nearby to Andhra, this is one of the waterfalls which was biggest waterfall which we have seen so far.
Gunjiwada ଜଳପ୍ରପାତର ଭୌଗୋଳିକ ଅବସ୍ଥିତିକୁ ଦେଖିଲେ ଏହା ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମ ରାଜୁ ଜିଲ୍ଲାର ଗୁଞ୍ଜିୱାଡ଼ା ଗାଁ ମୁଣ୍ଡରେ ଅବସ୍ଥିତ, ଯାହା ଓଡ଼ିଶା ସୀମାରୁ ମାତ୍ର କେଇ କିଲୋମିଟର ଦୂରରେ। ଚିତ୍ରକୁଣ୍ଡା ପରେ ଗୁରୁପ୍ରିୟା ଦେଇ ପାପେରମେଟଲା ପଞ୍ଚାୟତ ଦେଇ ଏହାକୁ ଯାଇହେବ। ପାପରମେଟଲାଠାରୁ ପ୍ରାୟ 7 କିଲୋମିଟର ଜଙ୍ଗଲ, ପାହାଡ଼ ଓ ନଈନାଳ ଅତିକ୍ରମ କରିବା ପରେ ଗୁଞ୍ଜିୱାଡ଼ା ଗାଁ ମୁଣ୍ଡରେ ରହିଛି ପ୍ରକୃତିର ଏହି ମନୋରମ ଚିତ୍ର। ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ, ପାହାଡ଼କୁ ଉପଭୋଗ କରିବାକୁ ଏଠାକୁ ଛୁଟି ଆସନ୍ତି।
ଗୁଞ୍ଜିୱାଡ଼ା ୱାଟରଫଲ୍ ନାଁ ଶୁଣିକି ଏଠିକି ଆସିଥିଲି। ଏଠିକି ଆସି ବହୁତ ଭଲ ଲାଗୁଛି। ଆଉ ଏଠିକି ଆନ୍ଧ୍ରରୁ ଆଉ ଓଡ଼ିଶାରୁ ବି ବହୁତ ପର୍ଯ୍ୟଟକ ଏଠି ଆସୁଛନ୍ତି। ଯେହେତୁ ଏଇଟା ବର୍ଡ଼ରରେ ଅଛି, ରାସ୍ତାଘାଟର ଏତେ ସୁବିଧା ନାହିଁ। ଯଦି ଓଡ଼ିଶା ସରକାର ଆ ପ୍ରତି ଧ୍ୟାନ ଦିଅନ୍ତେ, ରାସ୍ତା ସୁବିଧା ହେଲେ ପର୍ଯ୍ୟଟକ ବହୁତ ଏଠିକି ଆସନ୍ତେ, ଏ ଜାଗାର ବି ଉନ୍ନତି ହୁଅନ୍ତା।
It is cool place where family members can have a trip around here, like friends can have trip. Yeah, from AP we came from AP. From AP we came to Odisha and then to here. Odisha government should work on that roads and traveling facilities. If there are more facilities, more tourists may come here and it would be nice tourist place.
ଯଦି ଆପଣ ପରିବେଶକୁ ମନଭରି ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ସ୍ୱାଭିମାନ ଅଞ୍ଚଳକୁ ଆସନ୍ତୁ, କାରଣ ଗୁରୁପ୍ରିୟା ପରେ ଏବେ ସ୍ୱାଭିମାନ ଅଞ୍ଚଳରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏହି ଗୁଞ୍ଜିୱାଡ଼ା ଜଳପ୍ରପାତ। ତେବେ ଏଠାକାର ରାସ୍ତାଘାଟ ସମେତ ଭିତ୍ତିଭୂମିର ବିକାଶ କରାଗଲେ ହୁଏତ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଘଟିପାରନ୍ତା। ଆନ୍ଧ୍ର ଓଡ଼ିଶା ଗୁଞ୍ଜିୱାଡ଼ି ଜଳପ୍ରପାତ ନିକଟରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।